ଡେରାବିଶ ବ୍ଲକରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଡେରାବିଶ ବ୍ଲକ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣିରେ ମୋଟ 67ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 11ଟି ସାମୂହିକ ହୋଇଥିବା ବେଳେ 57ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଚାରୋଟି ଅଭିଯୋଗର ତୁରନ୍ତ ଫଇସଲା ହୋଇଥିଲା ଏବଂ ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କୋଟାରିଆ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଡେପୁଟି କଲେକ୍ଟର ତୃପ୍ତି ମହାନ୍ତି ସମେତ ବ୍ଲକର ବିଡିଓ ନମିତା ବାରିକ, ତହସିଲଦାର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ। ଅଭିଯୋଗଗୁଡ଼ିକର ତୁରନ୍ତ ଫଇସଲା ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଆସନ୍ତା ଅର୍ଥାତ୍ ଅକ୍ଟୋବର ମାସର ପ୍ରଥମ ସୋମବାର 6 ତାରିଖ ଦିନ ମ୍ୟୁନିସିପାଲିଟି ଟାଉନ୍ ହଲ୍ କେନ୍ଦ୍ରାପଡ଼ା, 13 ତାରିଖରେ ଗର୍ଦ୍ଦପୁର ବ୍ଲକ, 20 ତାରିଖରେ ରାଜନଗର ବ୍ଲକ, 27 ତାରିଖ ଦିନ ପଟ୍ଟାମୁଣ୍ଡାଇ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ।
କୁଶିଆପାଳ ଗ୍ରାମ ପଞ୍ଚାୟତ।
କଣ ଅଭିଯୋଗ ରହିଛି? ଆପଣ ଆଜି ଆସିଥିଲେ ଅଭିଯୋଗ ଶୁଣାଣି?
ଅଭିଯୋଗ ହଉଛି, ଆଜି ଆମେ ଆସିଥିଲୁ ଭର୍ବାଲି ମ୍ୟାଡାମକୁ, ବିଡିଓ ମ୍ୟାଡାମକୁ ଦେଖା କରିବା ପାଇଁ। ଯାହା ବି ଦେଖିଲୁ କି ଆଜି କଲେକ୍ଟରଙ୍କ ଗ୍ରିଭାନ୍ସ ଅଛି, ଜନଶୁଣାଣି ଅଛି। ସେ ଦୃଷ୍ଟିରୁ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଆପ୍ଲିକେସନ ଲେଖିକି କଲେକ୍ଟରଙ୍କୁ ଦେଲୁ। ଅଭିଯୋଗ ହଉଛି ଏଇଆ, ପ୍ରାୟ 5-7 ବର୍ଷ ହବ ଆମ କୁଶିଆପାଳ ଛକରେ ଏକ ଲାଇବ୍ରେରୀ ଗୃହ ପ୍ରତିଷ୍ଠା ହେଇଛି ଏବଂ ସେ ପୂର୍ଣ୍ଣାଙ୍ଗ ହେଇସାରିଛି। ସେଠି ଆମର ଏଇ ଆଗାମୀ 27-28ରେ ଆମର ଦୁର୍ଗା ପୂଜା ପଡ଼ିବ। ସେଠି ଭୋଗରାଗ ବି ସେ ଲାଇବ୍ରେରୀ ଘରେ ଆମେ ଟିକେ ଘର ଦ୍ୱାରା ସେଠି ଉପକୃତ ହଉ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହେଲେ ସେଠି ଆମେ ସେ ଘରର ସହଯୋଗ ଲୋଡୁ କରିଛୁ। ଆଉ ଏବେ ସେ ଘରଟାକୁ ଚାବି ପକେଇ ବନ୍ଦ କରି ରଖିଛନ୍ତି। ଯିଏ ସେ ଘର କାମ କରିଥିଲେ, ସେ କହୁଛନ୍ତି କି ମୁଁ କିଛି ପଇସା ପାଇନି, ମୋ ପଇସା ବାକି ଅଛି, ସେ ଦୃଷ୍ଟିରୁ ମୁଁ ଚାବି ଦଉନି। ଏବେ ଏ ବାବଦରେ ଆଗରୁ ମଧ୍ୟ ଆସିକି ଥରେ ବିଡିଓଙ୍କୁ ଭେଟିଥିଲୁ, କଲେକ୍ଟରଙ୍କୁ ଭେଟିଥିଲୁ, କିନ୍ତୁ ତାର କିଛି ଫଳାଫଳ ବୋଧେ ଏଥର ବୋଧେ ତିନି ଥର ଚାରି ଥର ହବ।
ଆସିଲେଣି ଅଭିଯୋଗ ନେଇକି? ଚାରିଥର ଆସିଲେଣି।
ଆଜ୍ଞା। ଆଉ ହେଲା ପରେ ଆଜି ପୁଣି ସେ ପଞ୍ଚମ ଥର ଆସିକି ଅଭିଯୋଗ, ଲିଖିତ ଅଭିଯୋଗ ଦେଇକି ଆସିଛୁ।
ପାଖାପାଖି 2 ବର୍ଷ ସରକାରରେ ଆପଣ ଚାରିଥର ଅଭିଯୋଗ ନେଇକି ଆସିଲେଣି।
ହଁ।
ଆଜି ମଧ୍ୟ ଜିଲ୍ଲାପାଳଙ୍କର ଶୁଣାଣିରେ ଆସିଛନ୍ତି।
ଆଜ୍ଞା।
ଆଶା ଅଛି ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ?
ଚାରିଥର ହେଲା ପରେ ପାଞ୍ଚ ଥରକୁ ତ ଆସିଛୁ, ଆଶା ରଖିଛୁ ଏବଂ ଆମକୁ ତ କହିଲେ କି ଆମେ ଆ ଭିତରେ ସେ ଜିନିଷଟା ସର୍ଟ ଆଉଟ୍ କରୁଛୁ ବୋଲି ପ୍ରତିଶ୍ରୁତି ଦେଲେ।
କୋଉଠୁ ଆସିଥିଲେ?
କୁଶିଆପାଳ ଗ୍ରାମ ପଞ୍ଚାୟତ, କୁଶିଆପାଳକୁ ଆସିଛି।
କଣ ପାଇଁ ଆସିଥିଲେ ଆଜି?
ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ। ଦୀର୍ଘ 7 ବର୍ଷ ହବ ଯୋଉ ନବୀନଙ୍କର ଯୋଉ ଥିଲା ପାଠାଗାର ପ୍ରତି ପଞ୍ଚାୟତରେ, ପାଠାଗାର କାମ କେବେଠୁ ସରିଛି। ବାଇଦିବେ ସେ ଯିଏ ଜେଇଙ୍କ ନାଁରେ କିନ୍ତୁ କାମ ଥିଲା ଡିପାର୍ଟମେଣ୍ଟର, କିନ୍ତୁ ସେ ଯୋଉ ପିଲାକୁ ଦେଇଥିଲେ କାମ କରିବା ପାଇଁ, କାମ ସରି ସାରିଲା ପରେ ମଧ୍ୟ ବର୍ତ୍ତମାନ ସେ ଚାବି ହସ୍ତାନ୍ତର କରୁନାହିଁ। ଆଇଦର ସ୍କୁଲକୁ କରୁନି କିମ୍ବା ପଞ୍ଚାୟତକୁ ହସ୍ତାନ୍ତର କରୁନି। ସ୍କୁଲ ଜାଗାରେ ଗଢି ଉଠିଛି ଲାଇବ୍ରେରୀଟା। କୁଶିଆପାଳ ହାଇସ୍କୁଲ, ସରକାରୀ ହାଇସ୍କୁଲ ଜାଗାରେ ଲାଇବ୍ରେରୀଟା ହେଇଛି। ସେଇଥିପାଇଁ ଆମେ ବାରମ୍ବାର ଅଭିଯୋଗ କରିଥିଲୁ। ଦୀର୍ଘ 3 ମାସ ତଳେ ଆମେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଯିଏ ଥିଲେ ମଲ୍ଲିକ ସାର୍ଙ୍କୁ ଆମେ ମେମୋରାଣ୍ଡମ ଦେଇଥିଲୁ। ଡେରାବିଶ ବିଡିଓ ମହୋଦୟଙ୍କୁ ମଧ୍ୟ ଦେଇଥିଲୁ। ତାର କିଛି ସୁଫଳ ନ ହେବାରୁ ବାରମ୍ବାର ବି ବିଡିଓଙ୍କୁ ଭେଟିଛୁ। ପୁଣି ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ। ଅଭିଯୋଗରେ ଦର୍ଶାଇଲୁ, ଯଦି ଜଣେ କଣ୍ଟ୍ରାକ୍ଟର ଯଦି ରାସ୍ତା କାମ କରୁଛି, ଯଦି ତାର କୌଣସି କାରଣରୁ ବିଲ୍ ଯଦି ବନ୍ଦ ରହିବ, ସେ କଣ ରାସ୍ତାରେ ବାର ପୋତି ପାରିବ?
କାହିଁକି ହେଇପାରୁନି ଆପଣଙ୍କର ଅଭିଯୋଗର ଶୁଣାଣି? ଆପଣ କଣ
ଯିଏ କାମ କରୁଛି ସେ କହିବା କଥା କି ମୋର କିଛି ପଇସା ବାକି ଅଛି। ତେଣୁ ସେ କଥା ଏପର୍ଯ୍ୟନ୍ତ କଣ ଇଏ ସରକାର ଅନ୍ଧରେ, ମାନେ ଏ ଯୋଉ ପ୍ରଶାସନ, ଇଏ କଣ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରା?
ଡେରାବିଶରୁ ସରଳ ରେଖା ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।